ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପଖାଳ ଦିବସ, ଯାହାକୁ ନେଇକି ଆମ ଓଡ଼ିଶାରେ ଗର୍ବ କରନ୍ତି। ଆଉ ଯାହା ମୁହଁରେ ଶୁଣିବ କ'ଣ ଖାଇଛୁ ନା, ସମସ୍ତେ କହନ୍ତି ଆଜି ଆମେ ପଖାଳ ଖାଇଛୁ। ଆଉ ସେଇ ପଖାଳ ଆମ ବାପା ଭାଇମାନେ ବି ପଖାଳ ଖାଇକି ବିଲକୁ ଯାଆନ୍ତି ଚାଷ କାମ କରିବା ପାଇଁକି। ଆମେ ବି ପଖାଳ ଖାଉ, ବହୁତ ଖୁସି ଲାଗେ। ଆଉ ଯିଏ ପଚାରନ୍ତି ବି ଆମେ କହୁ କି ଆଜି ଆମେ ପଖାଳ ଖାଇଛୁ। କହିବା ଆଉ ଖାଇବାରେ ବହୁତ ମଜା ଥାଏ ଆଉ ଖୁସି ବି ଥାଏ। ଆଉ ଆଜି ଯେହେତୁ ପଖାଳ ଦିବସ, ପଖାଳ ଦିବସ ଆମେ କେମିତି ପାଳନ କରୁଛୁ ଆସ ଦେଖିବା। ଆଜି ହେଉଛି ପଖାଳ ଦିବସ, ସେଥିପାଇଁ ଆମକୁ ବାରିକି ଯାଇଥିଲେ ସକାଳୁ ସକାଳୁ ଶାଗ ପାଇଁକି। ଶାଗ ଆଣିଛନ୍ତି ଆଉ ଏବେ ବାଛୁଛନ୍ତି। କୋଉ ଶାଗ?
ନେଉଟିଆ, ସଜନା ଶାଗ, କଖାରୁ ଡଙ୍କ।
ସବୁ ମିଶେଇକି ଆଣିଛ?
କାବାଲି ବୁଲୁଆ ଶାଗ।
ଓ, ଆଜି ପଖାଳରେ ଭଲ ଖାଇବା ହବ। ଆଉ ତମେ ଯା ଗାଧେଇ ଯାଅ, ମୁଁ ଶାଗ ବାଛୁଛି। ଆଉ ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସରେ ଆମର ଶାଗ ଆସିଛି, ଦେଖନ୍ତୁ, ସବୁ ମିଶାମିଶି ଶାଗ ଆସିଛି। ନେଉଟିଆ ଅଛି, କଖାରୁ ଶାଗ ଅଛି, କଖାରୁ ଡଙ୍କ ବି ଅଛି, ଆଉ ପାଳଙ୍ଗ ଶାଗ ଅଛି, ସଜନା ଶାଗ ଅଛି, ସବୁ ମିଶାମିଶି ଶାଗ ଅଛି। ମିଶାମିଶି ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ। ତା ସହିତ ଅଛି ମୁଁ ଟମାଟର ଚଟଣି କରିବି, ଆଉ ବି ଅଲଗା ଅଛି ଖାଇବା ପାଇଁକି ପଖାଳ ସହିତ। ଦେଖନ୍ତୁ, ଶାଗ ବଛା ବଛି ସରିଯାଇଛି ଆଉ ଧୁଆ ବି ହେଇଯାଇଛି। ଆଉ ପଖାଳରେ ଆମେ କ'ଣ ଲଗେଇ ଖାଉଛେ ଆସ ଦେଖିବା।
ଆଚ୍ଛା ସାନ, ଆଉ ଆଜି ତ ପଖାଳ ଦିବସ।
ହଁ।
ଆଜି କଣ ପଖାଳ ଭାତ ଶାଗ ଭଜା ସମସ୍ତେ ଖାଇବା?
ନା, ଶାଗ ଭଜା, ଟମାଟର ଚଟଣି କରିବି।
ଓ, ଟମାଟୋ ଚଟଣି କେମିତି হয়?
କେମିତି ହୁଏ ଜାଣିନ?
ନା।
ହଉ, ମୁଁ ଏବେ କରିବି, ଦେଖିବ। ଆଉ ତା ସହିତ ଆମ୍ବୁଲ ଝୋଳ ବି କରିବା।
ଆମ୍ବୁଲ ଝୋଳ?
ହୁଁ।
ସେଟା ବଢିଆ ଟେଷ୍ଟ ଲାଗିବ।
ହୁଁ, କରିବା, ଖାଇବା। ଆଉ ଦେଖ, ଟମାଟର ମୁଁ ଚଟଣି କରିବି, ସେଥିପାଇଁ 4ଟା ଟମାଟର ନେଇଯାଇଛି ଆଉ ଭଲ ଭାବରେ ଧୋଇ ବି ଦେଉଛି। ଏବେ ତାକୁ କାଟିଦେବା, ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ ପିସ୍ କରିଦେଲେ ଜଲ୍ଦି ହେଇଯିବ। ଦେଖ, ଟମାଟର ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ତା ସହିତ ପିଆଜ ବି 2ଟା କୁଚେଇ କୁଚେଇ କାଟି ଦେଇଛି, କଞ୍ଚା ଲଙ୍କା 2ଟା କାଟି ଦେଇଛି, ରସୁଣ 4 ପାଖୁଡ଼ା ତାକୁ ବି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ କରିଦେଇଛି। ଆଉ ଟମାଟର, ଏବେ ଟମାଟର ଚଟଣି କରିବା। ଆମ୍ବୁଲ ପାଇଁ ରେଡ଼ି କରିଦେଲ, ଆମ୍ବୁଲ ଝୋଳ ହବ।
ସୋନା ଏଇଠି ରସୁଣ ଛଡଉଛି। ରସୁଣ କାହିଁ ତୋର?
ଆମ୍ବୁଲ ଝୋଳ ପାଇଁ ରେଡ଼ି ଅଛି। ଆମ୍ବୁଲ 2 ଫୋଡ଼ା ନେଇଯାଇଛୁ, ଆମ୍ବୁଲ 2 ଫୋଡ଼ା ନେଇଯାଇଛୁ, କଞ୍ଚା ଲଙ୍କା, ରସୁଣ। ଆମ୍ବୁଲ ଭଲ ଚକଟା ହବ, ଖିଆ ହବ।
ସୋନା, ତୁ ପୁରା ବଡ ରସୁଣ ଛଡଉଛୁ ନା? ସୋନା ପୁରା ସଫା କରିଦେଇଛି ଛଡେଇକି। ଆଉ ଆମ୍ବୁଲ ଝୋଳଟା ହବ।
ପୁରା ସଫା କରିଦେଇଛି ଦେଖନ୍ତୁ।
ରସୁଣ ତ ଦରକାର।
ଦେଖନ୍ତୁ, ଶାଗ ଭଜା ଆମର ସରିଗଲାଣି। 2 ପ୍ରକାରିଆ ଶାଗ ଭାଜିଛି। ଗୋଟେ ହେଉଛି ସବୁ ମିଶାମିଶି ଶାଗ ଭାଜିଛି, ଆଉ ଗୋଟେ ହେଉଛି ଖାଲି ସଜନା ପତ୍ରର ଶାଗ ଭାଜିଛି। ଇଏ ହେଉଛି ଖାଲି ସଜନା ପତ୍ର ଶାଗ। ପଖାଳରେ ତ ମେନ୍ ଶାଗ ଦରକାର ଆଉ ଚକଟା ଚକଟି। ଯେହେତୁ ଆଜି ଗୁରୁବାର, ପୋଡ଼ାପୋଡ଼ି କିଛି ହେବନି, ସେଥିପାଇଁ କି ଭଜା ଭଜି ଉପରେ ଆମେ ପଖାଳରେ ଖାଇବା। ଏବେ ଆମେ ଟମାଟର ଚଟଣି କରିବା। ଦେଖନ୍ତୁ, ମୁଁ ଏବେ ଟମାଟର ଚଟଣି କରିବି। ଆଉ ଟମାଟର ଚଟଣି କେମିତି କରୁଛି ଦେଖ। ପ୍ରଥମେ କଢ଼େଇ ମୁଁ ବସେଇ ଦେଇଛି ଆଉ ସେଥିରେ ସୋରିଷ ତେଲ ଟିକେ ଦେଇଦେବା। ତେଲ ବି ତାତି ଆସିଲାଣି। ଏବେ ପିଆଜ 2ଟା କାଟିକି ରଖିଥିଲି, ପିଆଜ ପକାଇବା।
ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ସବୁ ଏକା ଏକରେ ପକାଇଦେବା। ଦେଖନ୍ତୁ, ପିଆଜ ହାଲକା ହାଲକା ଉପରେ ଜରି ଆସିଲାଣି। ଏବେ ଆମେ ଟମାଟର ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ସେଥିରେ ମସଲା ଗୁଣ୍ଡ ଟିକେ ଦେବା, ଲଙ୍କା ଗୁଣ୍ଡ। ଲଙ୍କା ଆମେ ପକେଇଛେ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ କମ୍ ଦେବା। ଟିକେ ପନିର ମସଲା ଆଉ ଟିକେ ଗରମ ମସଲା ଆଉ ଟିକେ ହଳଦୀ ଗୁଣ୍ଡ, ଏସବୁକୁ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଲୁଣ ପକା ସରିଯାଇଛି ଆଉ ମୁଁ ଟିକେ ନେଇଛି ପଞ୍ଚୁ ଫୁଟଣ। ଦେଖନ୍ତୁ, ଅଳ୍ପ ଟିକେ ପକେଇଦେବା ତା ଉପରେ। ଆକୁ ଏମିତି ଗ୍ୟାସ୍ ଟିକେ କମ୍ କରିଦେଇକି ଏମିତି ଗୋଳେଇବା ଆଉ ମଝିରେ ମଝିରେ ଏମିତି ଟିକେ ଟିକେ ଦାବି ଦେଉଥିବା। ଗ୍ୟାସ୍ କମ୍ କଲେ ଟମାଟର ଆମର ହାଲକା ହାଲକା ଉପରେ ସିଝିଯିବ ଆଉ ଚଟଣିଟା ବି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଟିକେ ଟିକେ ମଝିରେ ଦାବୁଥିବେ ଟମାଟରଟା। ଟମାଟରଟା ଏମିତି ଦାବିଲେ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ, ଏବେ ଆମର ଟମାଟର ଚଟଣି ହେଇଗଲାଣି। ଏଥିରେ ଯେଉଁ ପିଆଜ, ଲଙ୍କା, ରସୁଣ ବଢ଼ିଆ ବାସ୍ନା ଆସୁଛି ଆଉ ବଢ଼ିଆ ଭାବରେ କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି ଆମର ଟମାଟର ଚଟଣି। ଖାଇକି ଦେଖିବା କେମିତି ଲାଗୁଛି ପଖାଳ ସହିତ। ମୋ ବୋଉ ପଖାଳ ଖାଉଛନ୍ତି ଆଉ ତାଙ୍କୁ ପଚାରିବା ପଖାଳ ଉପରେ ସେ କ'ଣ କହୁଛନ୍ତି। ପଖାଳ ତମକୁ କେମିତି ଲାଗେ?
ଭଲ ଲାଗେ। ଶାଗ ପଖାଳ ଗୁରୁବାର ଆଜି ଖାଉଛୁ, ଭଲ ଲାଗେ, ସବୁଠାରୁ ଶାନ୍ତି ଲାଗେ।
ସେଠୁ ତତଲା ବେଶୀ ଭଲ ଲାଗେ ନା ପଖାଳ ବେଶୀ ଭଲ ଲାଗେ?
ପଖାଳ ଭଲ ଲାଗେ ବେଶୀ। ଶାଗ ଭଜା, ପଖାଳ ଭାତ ଆଉ।
ଟମାଟର ଚଟଣିଟା ଖାଇଲଣି, କେମିତି ଲାଗୁଛି?
ଭଲ ଲାଗୁଛି। ସଜନା ପତ୍ର ଭଜା, ନେଉଟିଆ ଶାଗ ଭଜା ଖାଉଛୁ ଆଉ।
ଖରା ହଉ କି ବର୍ଷା ହଉ, ପଖାଳ ଦୁଇଟା ଖାଇଲେ ଶାନ୍ତି ଲାଗେ।
ସତରେ? ହଉ, ଶାଗ ଭଜା ସରିଯାଇଛି, ଟମାଟର ଚଟଣି ବି ସରିଯାଇଛି। ଏବେ ପଖାଳ ଖାଇବା ପାଇଁକି ସବୁ ରେଡ଼ି ହେଇଯାଇଛି, ବଢ଼ା ବଢ଼ି ବି ସରିଯାଇଛି। ଦେଖନ୍ତୁ, ସୋନା ଧରିଛି। ସୋନା, ତୁ ସେ ଲଙ୍କା ଖାଇବୁ ତ? ଲଙ୍କା ଖାଇବାକୁ ପସନ୍ଦ କରୁନି? ଖୁସିରେ ମିଶେଇ ଦେଇଛି। ପଖାଳ ତୋତେ କେମିତି ଲାଗେ?
ଟିକେ
ଭଲ ଲାଗେ ପଖାଳ?
ତୁ ସବୁ ଖାଇବୁ ଆଜି? ହଉ, ଦେଖିବା କିଏ ଫିନିଶ କରିବ। ଚାଲ। ସୋନାର ପାଣି ବୋଟଲ।
ଆମ୍ବୁଲ ଚକଟା ହବ ଆଉ ସବୁ ରେଡ଼ି ହେଇଯାଇଛି ପଖାଳ ସାଙ୍ଗକୁ। ଦେଖନ୍ତୁ,
ଆମ୍ବୁଲ ଚକଡ଼ା।
ଶାଗ ଦୁଇ ପ୍ରକାର ଅଛି। ପଖାଳ ଖିଆ ଚାଲିଛି ଆଉ ଆମ୍ବୁଲ ଚକଟା ଚାଲିଛି। ଦେଖନ୍ତୁ, ଆମ୍ବୁଲ ଝୋଳ କେମିତି ଲାଗୁଛି ସବୁ?
ବହୁତ ଟେଷ୍ଟ ହେଇଛି।
ଟମାଟର ଚଟଣି କେମିତି ଲାଗୁଛି?
ଟମାଟୋ ଚଟଣି ତ ରାଗ ରାଗ ହେଇଛି, ବହୁତ ଟେଷ୍ଟ ଲାଗୁଛି।
ଆମ୍ବୁଲ ଝୋଳ ବି ରେଡ଼ି ହେଇଗଲା। ଆଜି ହେଉଛି ପଖାଳ ଦିବସ।
ଆମେ ପଖାଳ ଦିବସ ପାଳନ କରୁଛୁ। ତା ସହିତ ମିକ୍ସଚର ଅଛି।
ପଖାଳ ସାଙ୍ଗେ ଟିକେ ଶୁଖୁଆ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ଗୁରୁବାର, ଆଇଁଷ ନାହିଁ, ସାଧା ଉପରେ ହେଇଛି। ଯାହା ବି ହେଇଛି ପଖାଳ ସାଙ୍ଗରେ ବହୁତ ବଢ଼ିଆ ହେଇଛି।
ବଢିଆ ହେଇଛି।
ମାନେ।
ମୋର ଗୋଟେ ଜାଗା ଦେ।
ସୋନା, ପଖାଳ ଖାଇ କେମିତି ଲାଗିଲା?
ଭଲ ଲାଗୁଛି, ଟେଷ୍ଟି ପୁରା। ମତେ ତ ରାଗ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ହଁ।
ସେଇପାଇଁ ଚୁଟି ବଡ ବଡ କରୁଛି ନା କଣ? ସେଇପାଇଁ ମୁଁ ଆମ୍ବୁଲ ଧୋଇକି ଦେଇଦେଲି।
ସେ ରାଗ ଚକଟା ହେଇଛି ବୋଲି ଆମ୍ବୁଲ ମିଶେଇ ଖାଉଛି।
ଟମାଟର ଚଟଣିଟା ଭଲ ହେଇଛି ନା?
ଆଉ ଟମାଟର ସେ ରାଗ ଖାଇକି କହୁଛି ମୁଁ ବେଣୀ କରିବି। ଟମାଟର ଚଟଣି ତ ରାଗ ରାଗ ହେଇଛି, ବହୁତ ଟେଷ୍ଟ ଲାଗୁଛି।
ଖାଇବାଟା ଜମିଲା ତାହେଲେ।
ପଖାଳ ଦିବସ ତ ବହୁତ ମଜା ଲାଗୁଛି।
ମୁଁ ତ ପଖାଳ ଦିବସ ସବୁବେଳେ ଖାଏ।
ପଖାଳ ଦିବସ ସବୁବେଳେ ନୁହଁ, ପଖାଳ ସବୁବେଳେ ଖାଉ ହେଲା।
ତା ସହିତ ମିକ୍ସଚର ବି ଅଛି।
ମୋ ଦିଟା ବି ମିକ୍ସଚର ଅଛି।
ଆମେ ତ ପଖାଳ ଦିବସ ଏମିତି ପାଳନ କଲୁ, ଆପଣମାନେ କେମିତି ପାଳନ କରୁଛନ୍ତି କମେଣ୍ଟରେ ଜଣେଇବେ। ଓହୋ, କି ଶାନ୍ତି! ପଖାଳ ଭାତ ସାଙ୍ଗରେ ତୋରାଣି ଟିକେ ପିଇଦେଲେ ନା ବହୁତ ଶାନ୍ତି ଲାଗେ। ଆପଣମାନେ ତ ଦେଖିଲେ ଆମେ ପଖାଳ ଦିବସ କେମିତି ପାଳନ କଲୁ। ଆପଣଙ୍କ ଗାଁରେ କେମିତି ପାଳନ କରୁଛନ୍ତି ପଖାଳ ଦିବସ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖେଇବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର।